ଆଉ ଦ୍ୱିତୀୟ କଥା ହେଲା, ଏସବୁ ଡେଲି ରୁଟିନ୍ ଭିତରୁ ତାକୁ ତ ଟିକେ ଗ୍ୟାପ୍ ମିଳିବା ନିହାତି ଦରକାର। ଖାସ୍ ସେଇଥିପାଇଁ ଆମେ ତମ ଦି ଜଣଙ୍କ ପାଇଁ ହନିମୁନ୍ ଟ୍ରିପ୍ର ପ୍ଲାନ୍ କରିଥିଲୁ। ଦୁର୍ଭାଗ୍ୟବଶତଃ ସେଟା ବି କ୍ୟାନସଲ୍ ହେଇଗଲା।
କିନ୍ତୁ ଖୁଡ଼ି, ଏଥିପାଇଁ ମୁଁ ବା କ'ଣ କରିପାରିଥାନ୍ତି, ତମେ କୁହ।
ଆଦର୍ଶ, ଏଥିରେ ତୋର କିଛି ବି ଦୋଷ ନାହିଁ। ଇଏ ତ କାହା ହାତ କଥା ନଥିଲା। କିନ୍ତୁ ହଁ ଆଦର୍ଶ, ତୁ ଚାହିଁଲେ ଆଉ ଗୋଟେ କାମ କରିପାରିବୁ।
କ'ଣ?
ତୁ ପଲ୍ଲବୀକୁ ସାଙ୍ଗରେ ବୁଲେଇବା ପାଇଁ କୁଆଡ଼େ ନେଇକି ଯା, ତା ସହିତ ଏକୁଟିଆ ସମୟ ବିତା। ତୁ ତାକୁ ଏମିତି ଜାଗାକୁ ନେଇକି ଯା ଯୋଉଠି କେବଳ ଆଉ କେବଳ ତମେ ଦି ଜଣ ହିଁ ଥିବ, ତମକୁ ଡିଷ୍ଟର୍ବ କରିବାକୁ ଆଉ କେହି ବି ନଥିବେ। ବାସ୍ ସେଇ ମୁହୂର୍ତ୍ତରେ ତୁ ପଲ୍ଲବୀର ନିଜର ହବାକୁ ଚେଷ୍ଟା କର ଆଉ ତା ସହିତ ମନ ଖୋଲି କଥା ହ। ତାହେଲେ ଯାଇ ସେ ଯେମିତି ତୋ ସହିତ ତା ହୃଦୟରେ କ'ଣ ଅଛି ମନ ଖୋଲି କହିପାରିବ। ଥରେ ମନ ଖୋଲି କଥା ହେଇସାରିଲା ପରେ ମଣିଷ ଭିତରେ ଆଉ କିଛି କଥା ଲୁଚେଇ ରଖି ହୁଏନି। ବାସ୍, ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ। ତୁ ଆଉ ଡେରି କରନି ଆଦର୍ଶ, ତମେ ଦି ଜଣ ହିଁ ଆଜି ସନ୍ଧ୍ୟାରେ ବୁଲିବାକୁ ଚାଲିଯାଅ। ଦେଖିବୁ ଆଦର୍ଶ, ପଲ୍ଲବୀର ମନ ନିଶ୍ଚୟ ବଦଳିଯିବ।
ଠିକ୍ ଅଛି ଖୁଡ଼ି, ମୁଁ ତମ କଥା ନିଶ୍ଚୟ ମାନିବି, କାରଣ ପଲ୍ଲବୀଙ୍କର ଏମିତି ଅବସ୍ଥା ଦେଖି ମୁଁ ଆଦୌ ସହିପାରୁନି। ଭଗବାନ କରନ୍ତୁ ତାଙ୍କ ମୁହଁରେ ସେ ହସ ଆଉ ଖୁସି ପୁଣି ଥରେ ତାଙ୍କ ପାଖକୁ ଫେରି ଆସୁ।
କ'ଣ ହେଇଛି ମାୟା, ଆଜି ଏତେ ଚୁପଚାପ? କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ, କିଛି ନାହିଁ।
ଆଚ୍ଛା, କିଛି ହେଇନି, କିନ୍ତୁ ତୁମେ ଚୁପଚାପ ହେଇ ବସିଛ। କିଛି ତ ହେଇଥିବ ନିଶ୍ଚୟ। ତୁମର ଏ ଚୁପ୍ ରହିବା ଝଡ଼ ପୂର୍ବର ନୀରବତା ନୁହଁ ତ ଆଉ?
ଆନନ୍ଦ, ମୋତେ ଲାଗୁଛି ଏତେ ଦିନ ଧରି ମୁଁ ବିନା କାରଣରେ ଲଢ଼ି ଚାଲିଥିଲି, ଯାହାକୁ ଆଉ କେବେ ହାସଲ କରିହେବନି। ମୁଁ ଆଜି ବି ସେଥିପାଇଁ ଆଶା ବାନ୍ଧି ବସିଛି। ସତରେ ଆନନ୍ଦ, ମୁଁ କେତେ ବୋକି।
ମାୟା, ତୁମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ଆଜି ପର୍ଯ୍ୟନ୍ତ ମୁଁ କିଛି ବୁଝିପାରିଲିନି ଯେତେବେଳେ, ତମେ ବା କ'ଣ ବୁଝିବ ଆନନ୍ଦ? ଖାସ୍ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଆଜିଠୁ ଏସବୁ ବନ୍ଦ। କୌଣସି କଥାରେ କିଛି କହିବା, ନିଜର ରାୟ ଦେବା ସବୁ ବନ୍ଦ ମୋ ପାଇଁ। ନା କାହାକୁ କିଛି କହିବି, ନା କାହା ରାସ୍ତାରେ ବାଧା ହେଇ ଠିଆ ହେବି। ଏ ଘରେ ଏଣିକି ଯିଏ ଯାହା ଚାହୁଁଛି କରିବାକୁ କରୁ, ମୋର କାହାକୁ କିଛି କହିବାର ନାହିଁ।
ମାୟା, ହଠାତ୍ ଆଜି କ'ଣ ହେଇଛି? ତୁମେ ଏମିତି କଥାବାର୍ତ୍ତା କ'ଣ କରୁଛ?
ହଠାତ୍ ନୁହେଁ ଆନନ୍ଦ, ଏସବୁ ବିଷୟରେ ମୁଁ ବହୁତ ଦିନରୁ ଚିନ୍ତା କରି ଆସୁଛି। ଦେଖ ଆନନ୍ଦ, ମୁଁ ଅନେକ ଚେଷ୍ଟା କଲି, କିନ୍ତୁ କିଛି ବଦଳାଇ ପାରିଲିନି। ସେମାନେ ସମସ୍ତେ ଯେମିତିକୁ ସେମିତି ରହିଗଲେ। ଏ ଘରେ ଯଦି ସେଇଆ ହିଁ ହେବ ଯେଉଁଟା ମୋର ପସନ୍ଦ ନୁହଁ, ତାହେଲେ ମୋର କିଛି କହି ଲାଭ କ'ଣ?
ମାୟା, ମାୟା, କ'ଣ ହେଇଛି ତ କୁହ। ଦେଖ, ମୋ ପାଖରେ କିଛି ଲୁଚେଇବା ଦରକାର ନାହିଁ, କୁହ କ'ଣ ହେଇଛି?
ଏ କିଛି ସମୟ ପୂର୍ବରୁ ରୂପସା ଏଠିକି ଆସିଥିଲା। ସେ ନିଜର ଗୋଟେ ନ୍ୟୁ ଜୁଏଲାରୀ ବ୍ରାଣ୍ଡ ଲଞ୍ଚ କରୁଛି। ତାର ଇନାଗୁରେସନ୍ ପାଇଁ ମୋତେ ଇନଭାଇଟ୍ କରିବାକୁ ଆସିଥିଲା। ଆଉ ତା ପରଠୁ ମୋ ମୁଣ୍ଡକୁ ଗୋଟେ ଖିଆଲ ଆସିଛି, ଗୋଟେ ପଟେ ରୂପସା, ଯେ ରିଚ୍, ବ୍ୟୁଟିଫୁଲ୍, ମଡର୍ଣ୍ଣ, ଷ୍ଟାଇଲିଶ, ଯିଏ ଏତେ କମ୍ ବୟସରେ ନିଜର ଗୋଟେ ନୂଆ ଜୁଏଲାରୀ ବ୍ରାଣ୍ଡ ଓପନ୍ କରୁଛି, ଆଉ ଏପଟେ ପଲ୍ଲବୀ, ଯିଏ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇ ପୂଜା କରି ସମସ୍ତଙ୍କୁ ପ୍ରସାଦ ବାଣ୍ଟୁଛି, ଯିଏକି ଆଦର୍ଶକୁ ଚାହା ଦେବାକୁ ଯାଉଛି। ତମେ ନିଜେ କୁହ ଆନନ୍ଦ, ମହାପାତ୍ର ଫ୍ୟାମିଲିକୁ କ'ଣ ଏମିତି ବହୁତ ଦରକାର ଥିଲା? ଶେଷରେ ଆମେ ଏଇଆ ଚଏସ୍ କଲେ। ଆନନ୍ଦ, ଏ ପୂଜା ପାଠ ସଂସ୍କାର ବଗେରା ପୁରୁଣା ସିନେମାର କାହାଣୀରେ ଦେଖିବାକୁ ଭଲ ଲାଗେ, କିନ୍ତୁ ଏବେ ଆମେ ଆସି 2024ରେ ପହଞ୍ଚିଲେଣି। ଏଇ ଯୁଗରେ ଲୋକମାନେ ଚନ୍ଦ୍ରରେ ଯାଇ ରହିବା ପାଇଁ ଭାବିଲେଣି, ଆଉ ଆମେ ସେଇ 1880 ମସିହାରେ ଅଛେ। ତମେ ଭଲ ଭାବରେ ଜାଣିଛ ଆନନ୍ଦ, ପଲ୍ଲବୀକୁ ଏ ଘର ପାଇଁ, ଆମ ଷ୍ଟେଟସ୍ ଆଉ ଆମ ଷ୍ଟାଣ୍ଡାର୍ଡ଼ ପାଇଁ ମୁଁ ମଡର୍ଣ୍ଣ କରିବାକୁ ଅନେକ ଚେଷ୍ଟା କରିଛି, କିନ୍ତୁ ଏବେ ମୋତେ ଫିଲ୍ ହେଉଛି ଯେ ମୁଁ ହାରିଗଲି ଆନନ୍ଦ। ଥରୁଟିଏ ନିଜେ ଚିନ୍ତା କରୁନ, ମହାପାତ୍ର ଫ୍ୟାମିଲିର ବୋହୂ ଲୋକମାନଙ୍କ ବାହାଘରରେ ମେହେନ୍ଦି ଲଗେଇବା ପାଇଁ ଯାଉଛି। କ'ଣ ନା ଏଇଟା ମୋ ପ୍ୟାସନ୍। କ'ଣ ଭାବିବେ ଲୋକମାନେ ଆମ ବିଷୟରେ? ଗୋଟେ ପଟେ ଜଣେ ନିଜର ନୂଆ ଜୁଏଲାରୀ ବ୍ରାଣ୍ଡ ଲଞ୍ଚ କରୁଛି, ଆଉ ଜଣେ ଆଜି ବି ନିଜକୁ ସେଇ ମେହେନ୍ଦିବାଲି ଭାବେ ପ୍ରେଜେଣ୍ଟ କରୁଛି। Can you imagine ଆନନ୍ଦ, କେତେ ଫରକ ଅଛି ଏ ଦୁଇ ଜଣଙ୍କ ଭିତରେ? ଆଉ ତମେ ଜାଣିଛ ସବୁଠୁ ବେଶୀ ପ୍ୟାଥେଟିକ୍ ଆଉ ପେନଫୁଲ୍ ଜିନିଷ କ'ଣ? ଏଥିରେ ପଲ୍ଲବୀକୁ ନିଜେ ଆଦର୍ଶ ସପୋର୍ଟ କରୁଛି। ମୁଁ ବୁଝିପାରୁନି ଆନନ୍ଦ, ଆଦର୍ଶକୁ ଗଢ଼ିବାରେ, ତାକୁ ସଂସ୍କାର ଦେବାରେ ମୁଁ ଭୁଲ କଲି କୋଉଠି? ମୋତେ ତ ଲାଗୁଛି ମୋ ଅପେକ୍ଷା ମମତାଙ୍କର ସଂସ୍କାର ତା ଉପରେ ବେଶୀ ପ୍ରଭାବ ପକାଉଛି। ସବୁ ପରେ ବି ଆଦର୍ଶ ତାଙ୍କରି ପୁଅ।
ମାୟା, ତୁମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ସେ ମମତାକୁ ଯେତିକି ଭଲ ପାଏ, ତମକୁ ବି ସେତିକି ଭଲ ପାଏ।
ସେଇଟା ହିଁ ତ ମୋତେ ବେଶୀ କଷ୍ଟ ଦେଉଛି ଆନନ୍ଦ। ମମତାକୁ ଯେତିକି, ମୋତେ ବି ସେତିକି। ମମତାଙ୍କଠୁ ଟିକେ ବି ଅଧିକ ନୁହଁ। ବାସ୍ ଛାଡ଼, ଏବେ ମୋତେ ଏସବୁ ଜିନିଷରୁ ନଜର ହଟେଇବାକୁ ପଡ଼ିବ। ମୋତେ ବୁଝିବାକୁ ପଡ଼ିବ ଯେ ମା ହିସାବରେ ମୋର ଔକାତ ହିଁ ଏତିକି। ଏଣିକି ମୋତେ ଏସବୁ କଥାର ଅଭ୍ୟାସରେ ପକେଇବାକୁ ପଡ଼ିବ। ତାକୁ ଯାହା ଭଲ ଲାଗିବ ସେ କରିବ, ଆଉ ମୋତେ ଯାହା ଭଲ ଲାଗିବ ମୁଁ କରିବି। ଆମେ କେହି କାହା ରାସ୍ତାରେ ବାଧା ହେଇ ଠିଆ ହେବା ଉଚିତ ନୁହଁ।
ମାମା, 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 ଆଜି ମୁଁ ବହୁତ ଖୁସି। ମାମା, ଆଜି ମୁଁ ବହୁତ ଖୁସି। ତମ ଝିଅ ଆଜି ଗୋଟେ ଗଡ଼ ଜିତିକି ଆସିଛି। ତମେ ଜାଣିଛ ମାମା, ମୁଁ କଣ କରିଛି? ପଲ୍ଲବୀକୁ ଖୋଲା ଧମକ ଦେଇକି ଆସିଛି। ତାକୁ ନାଲି ଆଖି ଦେଖେଇଛି ମୁଁ। ଯଦି ଆଦର୍ଶଙ୍କ ପାଖରୁ ସେ ଦୂରେଇ ନ ରୁହେ, ତାହେଲେ ମାନବ ଆଉ ତା ଫଟୋ ମୁଁ ଆଦର୍ଶକୁ ପଠେଇଦେବି। ତମେ ଖାଲି ସେ ସମୟରେ ତା ମୁହଁ ଦେଖିଥାନ୍ତ ମାମା, ଏମିତି ଲାଗୁଥିଲା ଯେମିତି ସିଏ ମତେ ରାଗରେ ମାରିଦେବ। କିନ୍ତୁ ସିଏ ମତେ କିଛି କହିପାରୁନଥିଲା। ସିଏ ତ ମତେ
କିନ୍ତୁ ରୂପସା, ତୁ ଗୋଟେ ବହୁତ ବଡ଼ ଭୁଲ କରିଦେଲୁ। ଏବେ ସେ ପଲ୍ଲବୀ ମନରେ ସନ୍ଦେହ ଆସିଯିବ ଯେ ମାନବ ସାଙ୍ଗରେ ତା ଫଟୋ ତାହେଲେ ତୁ ଉଠେଇଥିଲୁ, ଆଉ କାଲି ରାତିରେ ସେ ଫଟୋ ତା ପାଖକୁ ତୁ ପଠେଇଥିଲୁ ବୋଲି।
କମନ୍ ମାମା, ଯେତେବେଳେ ଚାବି ମୋ ହାତରେ ଅଛି ତ ଲୁଚି ଲୁଚି ଲଢ଼େଇ କରିବାର ମାନେ କଣ? ତା ଛଡ଼ା ଏମିତିରେ ବି ଏ କଥା ତ ସେ ଦିନେ ନା ଦିନେ ନିଶ୍ଚୟ ଜାଣିଥାନ୍ତେ, ତାହେଲେ ଏବେ କାହିଁକି ନୁହେଁ?
ବିଚାର ମାନବ, ତାକୁ ନେଇ ଯେ ମୁଁ ଏତେ ବଡ଼ ପ୍ଲାନ୍ କରିଛି ଏ କଥା ସେ ଚିନ୍ତା ବି କରିନଥିବ।
ଓକେ, କିନ୍ତୁ ଗୋଟେ କଥା ମନେ ରଖ, ସେ ମାନବକୁ ତୁ ସବୁବେଳେ ଆକ୍ଟିଭ ରଖ, ତାହେଲେ ଯାଇ ତୁ ସେ ପଲ୍ଲବୀକୁ ସବୁବେଳେ ଡରେଇକି ରଖିପାରିବୁ। କଥାରେ ଅଛି ନା, ଲୁହା ଯେତେବେଳେ ଗରମ ଥାଏ ତାକୁ ସେଇ ସମୟରେ ହାତୁଡ଼ିରେ ପାହାର ପକେଇବା ନିହାତି ଦରକାର ରୂପସା। ତାହେଲେ ଯାଇ ଲୁହାକୁ ଆମେ ଯେଉଁ ଭଳି ଆକାର ଦେବାକୁ ଚାହିଁବା ସେ ସେଇ ଆକାର ନେବ। ଆଉ ଏଇଟା ହିଁ ଠିକ୍ ସମୟ। ପାରୁଛୁ ଯଦି ତୁ ଏଇ ସମୟରେ ଆଦର୍ଶ ଆଉ ପଲ୍ଲବୀକୁ ପରସ୍ପର ପାଖରୁ ଅଲଗା କର, ତାହେଲେ ଯାଇ ମୁଁ ବିନୋଦଙ୍କ ସମୟରେ ଯେଉଁ ଭୁଲ କରିଥିଲି ତତେ ସେ ଭୁଲ କରିବାକୁ ପଡ଼ିବନି, ଆଉ ତତେ ତ ଆଦର୍ଶ ବି ମିଳିଯିବ। ଆଉ ବିନୋଦ ବି ବୁଝିଯିବେ ମୋ ବଦଳରେ ସେ ମମତାକୁ ଚୁଜ୍ କରି କେତେ ବଡ଼ ଭୁଲ କରିଛନ୍ତି ବୋଲି।
ତମେ ଚିନ୍ତା କରନି ମାମା, ମୁଁ ତମ ଭଳି ନୁହେଁ ଯେ ଚାନ୍ସ ପାଇ ଚୁପ୍ ରହିଯିବି। ମହାପାତ୍ର ଫ୍ୟାମିଲିରେ ଏଣ୍ଟ୍ରି କରି ମୁଁ ମୋ ଲାଇଫ୍ ସେଟ୍ କରିଦେବି, ଆଉ ତା ସାଙ୍ଗେ ସାଙ୍ଗେ ତମ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ମୁଁ ପୁରା ମହାପାତ୍ର ଫ୍ୟାମିଲି ପାଖରୁ ନେବି, ପୁରା ମହାପାତ୍ର ଫ୍ୟାମିଲି ପାଖରୁ। ଆଜି ପରଠୁ କେବେ ବି ଆଦର୍ଶଙ୍କ ସହିତ କ୍ଲୋଜ୍ ହବାକୁ ଚେଷ୍ଟା ବି କରିବନି। ତମେ ତାଙ୍କୁ ଭୁଲରେ ବାହା ହେଇଯାଇଛ ସିନା, କିନ୍ତୁ ଆଦର୍ଶଙ୍କ ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି, କେବଳ ମୋର।
ପଲ୍ଲବୀ, ଆଜି ଇଭିନିଂରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ରେଡ଼ି ଥିବ।
ପଲ୍ଲବୀ, ସବୁ ଠିକ୍ ତ ମା? ଗୋଟେ କଥା କହିବି ପଲ୍ଲବୀ, ତୁ ତୋ ନିଜକୁ ରୂପସା ସହିତ ତୁଳନା କରିବା ଆଦୌ ବି ଉଚିତ ନୁହଁ। ଯଦି ତୋର ଉଦାସ ରହିବାର କାରଣ ଏଇଆ ହେଇଥାଏ, ତାହେଲେ ତୋର ଆଉ ରୂପସା ଭିତରେ ବହୁତ ଫରକ ଅଛି। ତମେ ଦି ଜଣ ଅଲଗା ଘର, ଅଲଗା ପରିବେଶରେ ବଢ଼ିଛ। ତମ ଦି ଜଣଙ୍କ ଭିତରେ ତୁଳନା ଆଦୌ ବି ସମ୍ଭବ ନୁହଁ ପଲ୍ଲବୀ।
କାରଣ ଇଏ ନୁହେଁ ମମତା ମା, କିନ୍ତୁ ଏକଥା ବି ସତ, ମାମା ମୋ ଉପରେ ଆଗରୁ ଖୁସି ନଥିଲେ କି ଏବେ ବି ନାହାନ୍ତି। ଆଉ ତାଙ୍କ କଥା ବି ସତ ମମତା ମା, ମୁଁ କେବେ ବି ଆଦର୍ଶଙ୍କ ପାଇଁ ରାଇଟ୍ ଚଏସ୍ ନୁହଁ। ଆଦର୍ଶ ମୋଠୁ ଆହୁରି କେତେ ଅଧିକ ଭଲ ଗୁଣର ଝିଅଙ୍କୁ ବାହା ହେବା ଉଚିତ ଥିଲା। ମୁଁ ଆଦର୍ଶକୁ ବାହା ହେଇ ସବୁ ଗଡ଼ବଡ଼ କରିଦେଲି ମମତା ମା। ଖାଲି ସେତିକି ନୁହେଁ, ରୂପସାଙ୍କ ସ୍ୱପ୍ନ, ମାମାଙ୍କ ସ୍ୱପ୍ନକୁ ବି ଭାଙ୍ଗିଦେଲି। ତା ସାଙ୍ଗକୁ ଆଦର୍ଶଙ୍କ ଜୀବନକୁ ବର୍ବାଦ କରିଦେଲି। ମୁଁ ତାଙ୍କ ପାଇଁ କେବେ ବି ଯୋଗ୍ୟ ନୁହେଁ ମମତା ମା, କେବେ ବି ନୁହେଁ।
ହଁ, କୁହ।
ଟଙ୍କା ଆରେଞ୍ଜ ହେଇଗଲା?
ଏତେ ଜଲ୍ଦି? ମୋ ପାଖରେ କ'ଣ ଯାଦୁ ବାଡ଼ି ଅଛି ଯେ ବାଡ଼ି ବୁଲେଇ ସାଙ୍ଗେ ସାଙ୍ଗେ ତମକୁ ଟଙ୍କା ଦେଇଦେବି? ମତେ ସମୟ ଲାଗିବ, ଚିନ୍ତା କରିବାକୁ ପଡ଼ିବ ଟଙ୍କା କୋଉଠୁ ଆଣିବି।
ସେସବୁ ମୁଁ କିଛି ବି ଜାଣିନି ରିମଝିମ୍। ମତେ ଯେମିତି ବି ହଉ 50,000 ଟଙ୍କା ନିହାତି ଦରକାର, ଆଉ ସିଏ ପୁଣି ବହୁତ ଜଲ୍ଦି।
କ'ଣ କହିଲ?
50,000? 50,000 ଟଙ୍କା ମୁଁ କୋଉଠୁ ଆଣିବି ଗୌରବ? 10-15 ହଜାର ଟଙ୍କା ଯୋଗାଡ଼ କଲା ବେଳକୁ ମୋତେ କେତେ ପ୍ଲାନିଂ କରିବାକୁ ପଡୁଛି, ତମେ ମୋତେ 50,000 ଟଙ୍କା କହୁଛ? ଇଏ କେବେ ବି ସମ୍ଭବ ନୁହଁ।
ଠିକ୍ ଅଛି, ଠିକ୍ ଅଛି, 50,000 ନହେଲା ନାହିଁ, ଅତି କମ୍ରେ ତମେ 25ରୁ 30,000 ଟଙ୍କା ଯୋଗାଡ଼ କର। ମୋର ଟଙ୍କା ଅର୍ଜେଣ୍ଟ ଦରକାର, ପ୍ଲିଜ୍। ଆଉ ତାଠୁ କମ୍ ହେଲେ ମୁଁ କିଛି ବି କରିପାରିବିନି।
ଗୌରବ ପ୍ଲିଜ୍, ମୋ ପାଖରେ ଏତେ ଟଙ୍କା ନାହିଁ। ମୁଁ କ'ଣ ଲକ୍ଷ ଲକ୍ଷ ଟଙ୍କା କମଉଛି ଯେ ତମେ ମାଗିଦେଲା ମାତ୍ରେ ଆଲମାରିରୁ ବାହାର କରି ତମକୁ ସାଙ୍ଗେ ସାଙ୍ଗେ ଦେଇଦେବି? ଏମିତିରେ ବି ଏତିକି ଦିନ ଭିତରେ ମୁଁ ତମକୁ ଢେର ସାରା ଟଙ୍କା ଦେଇସାରିଲିଣି, ମୁଁ ଏବେ ଆଉ ମ୍ୟାନେଜ୍ କରିପାରିବିନି।
ଦେଖ, ତମେ ଯାହା କରୁଛ କର, କିନ୍ତୁ ମୋତେ ଅତି କମ୍ରେ 25,000 ଟଙ୍କା ନିହାତି ଦରକାର। ନହେଲେ ମୁଁ ସେଠିକି ଯାଇ ବଡ଼ ମାଙ୍କ ଆଗରେ ଏମିତି ହଙ୍ଗାମା କରିବି ଯେ ସେ ତମ ସମସ୍ତଙ୍କୁ ସେ ଘରୁ ବିଦା କରିଦେବେ। ତାପରେ ତମମାନେ ସେଠି ରହି ଯୋଉ ଅଏସ ଆରାମରେ ମଜା କରୁନ, ସବୁ ବାହାରି ପଡ଼ିବ।
ଠିକ୍ ଅଛି, ମୁଁ ଦେଖୁଛି। କ'ଣ ଭାବୁଛୁ ପଲ୍ଲବୀ? ଆଦର୍ଶଙ୍କ କଥା ମନେ ପଡୁଛି ନା ଏ ଘରେ ତୁ ଆଡ଼ଜଷ୍ଟ କରିପାରୁନୁ ସେ କଥା ବସି ଚିନ୍ତା କରୁଛୁ? ହଉ ଠିକ୍ ଅଛି, ଲାଗୁଛି ତୋ ମୁଡ୍ ଭଲ ନାହିଁ ବୋଧେ। ହଉ ମୁଁ ଆସୁଛି।
ଅପା,
ଅପା, ଅପା, ଅପା, ଅପା, ପଲ୍ଲବୀ, ପଲ୍ଲବୀ, ମୋ ମୁଣ୍ଡଟା ବୁଲେଇ ଦଉଛି ପଲ୍ଲବୀ। ପୁରା ଦୁନିଆ ଯେମିତି ମୋ ଚାରିପାଖରେ ଘୁରିଲା ଭଳି ଲାଗୁଛି। ମୁଁ ଆଉ ପାଦେ ବି ଚାଲିପାରିବିନି ପଲ୍ଲବୀ। ତୁ ଟିକେ ମୋ ରୁମକୁ ଯାଇ ସେଠୁ ମେଡ଼ିସିନ ଡବାଟା ଟିକେ ନେଇ ଆସିବୁ।
ଅପା, ଅପା ଶୁଣ ଅପା, ମୁଁ ଯାଉଛି, ମୁଁ ଶୀଘ୍ର ଯାଇକି ତମ ରୁମ୍ରୁ ମେଡ଼ିସିନ ବକ୍ସଟା ନେଇ ଆସୁଛି। ତମେ ଗୋଟେ କାମ କର, ତମେ ଏଇଠି ବସ, ଏଇଠୁ କୁଆଡ଼େ ବି ହଲିବନି।
ଟେବୁଲ ଉପରେ ମେଡ଼ିସିନ ଅଛି, ନେଇ ଆସିବୁ।
ଅପା ନିଅ, ମେଡ଼ିସିନଟା ଖାଇଦିଅ।
ଆରେ ନାଇଁ ଥାଉ, ସେତେବେଳେ ମୁଣ୍ଡଟା ବୁଲେଇ ଦଉଥିଲା ତ ବହୁତ ଜୋରେ ବାନ୍ତି ଲାଗୁଥିଲା, ଏବେ କିନ୍ତୁ ଠିକ୍ ଲାଗୁଛି। ଅଯଥାରେ ଏଇ ଏଲୋପାଥିକ ମେଡ଼ିସିନ ଗୁଡ଼ାକ ଖାଇବା ବି ଠିକ୍ ନୁହଁ। ତୁ ମୋତେ ସେ ମେଡ଼ିସିନ ବକ୍ସଟା ଦେ, ମୁଁ ଯାଇ ରୁମ୍ରେ ରେଷ୍ଟ ନେବି।
ହ୍ୟାଲୋ।
ପଲ୍ଲବୀ, ଆଜି ଇଭିନିଂରେ ମୁଁ ଘରକୁ ଗଲାବେଳକୁ ତମେ ରେଡ଼ି ହେଇକି ଥିବ। ଆଉ ହଁ, ତମକୁ ଯେଉଁ ନେକ୍ ପିସ୍ଟା ଗିଫ୍ଟ ଦେଇଥିଲି ତାକୁ ପିନ୍ଧି ଦେଇଥିବ। ଆକ୍ଚୁଆଲି ଆଜି ସନ୍ଧ୍ୟାରେ ଆମେ ଟିକେ ବାହାରକୁ ବୁଲିବାକୁ ଯିବା। ହ୍ୟାଲୋ ପଲ୍ଲବୀ, ହ୍ୟାଲୋ ପଲ୍ଲବୀ, ମୋ କଥା ଶୁଣିପାରୁଛୁ ତ?
ହଁ।
ଗୁଡ୍, ତମେ ତାହେଲେ ରେଡ଼ି ହେଇକି ଥିବ। ଲାଗୁଛି ଏ ପର୍ଯ୍ୟନ୍ତ ବି ପଲ୍ଲବୀଙ୍କ ମୁଡ୍ ଠିକ୍ ହେଇନି।
ଆରେ ସେ ଗିଫ୍ଟଟା ତ ଏଇଠି ଥିଲା, ପୁଣି ଗଲା କୁଆଡ଼େ?
ନିଅ, ଏଇଟା ତମ ପାଇଁ।
Thank you.
ଆରେ ଆରେ, thank you କହିବା ଦରକାର ନାହିଁ। ଇଏ ତମ ଟ୍ୟାଲେଣ୍ଟ ଆଉ ପରିଶ୍ରମର ପୁରସ୍କାର, 20,000 ରୁପିଜ୍।
ଆସୁଛି ମ୍ୟାଡ଼ାମ୍, ବାଏ।
ରୁହ, ଏତେ ତରତର କାହିଁକି? ଇଏ ତ ମାତ୍ର 20,000 ଟଙ୍କା। କ'ଣ ଆହୁରି ବେଶୀ ଟଙ୍କା ରୋଜଗାର କରିବାକୁ ଚାହଁ ତମେ?
ଟଙ୍କା ଦୁନିଆରେ କାହାର ଦରକାର ନାହିଁ ମ୍ୟାଡ଼ାମ୍। ଟଙ୍କା ତ ମୋ ପାଇଁ ମୋ ଭଗବାନ।
ସୋ ଖୋଲ ସେ ଏନଭଲପ୍।
ଇଏ କ'ଣ ମ୍ୟାଡ଼ାମ୍? ମୁଁ ତ ଭାବିଥିଲି ୟା ଭିତରେ ଗୋଟେ ଚେକ୍ ଥିବ, କିନ୍ତୁ ଏଇଟା ତ ଗୋଟେ ଲେଟର।
ରିଲାକ୍ସ। ଯାହାକୁ ତମେ ଲେଟର କହିଲ, ସିଏ କୌଣସି ମାମୁଲି ଲେଟର ନୁହେଁ ପାନବ। ସେଇଟା ଗୋଟେ ଜଏନିଂ ଲେଟର।